ସକାଳୁ ସକାଳୁ ମୁଁ ମୋ ବାଲକନିରେ ବସିକି ଖରା ଖାଉଥିଲି। ଦେଖିଲା ବେଳକୁ ମୋ ସ୍ୱାମୀ କିଛି ଗୋଟେ ଫୋନରେ କରୁଥିଲେ।
ତ ଗୋଟେ ଖୁରାପାତି କରୁଛନ୍ତି ସେ ସେଠି ଫୋନରେ। କରୁଛ ତ ଗୋଟେ କ'ଣ? ତମକୁ ଟିକେ ଖରାପ ଲାଗୁନି? ତମ ବାହାଘର ହେଇସାରିଲାଣି, ଏତେ ସୁନ୍ଦର ସ୍ତ୍ରୀ ପାଇଛ, ତଥାପି ତମେ ଏଠି ହିରୋଇନ ଫଟୋ ଦେଖୁଛ ବସିକି।
ଦେଖୁନି, ଆକ୍ଚୁଆଲି ଶ୍ରୁତି ହାସନ ମୋର ବହୁତ ପସନ୍ଦ, ସେ ମୋର କ୍ରଶ୍।
ତ?
ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ତମକୁ ଆଜି ମେକଅପ୍ ନେବାର ଅଛି ୟାଙ୍କ ଭଳିଆ। ମାନେ ଦେଖ, ତାଙ୍କ ଫେସ୍ରେ ଯୋଉ ଗ୍ଲୋ ଅଛି, ମତେ ତମ ଫେସ୍ରେ ଏକ୍ଜାକ୍ଟଲି ସେମିତି ଗୋଟେ ଗ୍ଲୋ ଦରକାର।
ତ ୟାଙ୍କୁ ଦରକାର ଶ୍ରୁତି ହାସନଙ୍କ ଭଳିଆ ଗ୍ଲୋ। ତ ମୁଁ ଆଜି ମେକଅପ୍ ନେବି ଫେସେସ୍ କାନାଡାର ଏଇ ତିନିଟା ପ୍ରଡକ୍ଟକୁ ୟୁଜ୍ କରିକି। ତ first I am using Faces Canada strobe cream, ଯୋଉଥିରେ କି ଅଛି shea butter and hyaluronic acid। ଏଇଟା ଆପଣଙ୍କୁ ଫୁଲ୍ ଡେ ହାଇଡ୍ରେସନ୍ ଦେବା ସହିତ ଆପଣଙ୍କ ଫେସ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ପ୍ରୋଭାଇଡ୍ କରିବ। ତ ଫର୍ଷ୍ଟ ମୁଁ ଫେସ୍ର ୱାନ୍ ସାଇଡ୍ରେ ଆପ୍ଲାଏ କରିକି ଦେଖାଉଛି, ତ ଆପଣମାନେ ଡିଫରେନ୍ସ ଜାଣିପାରିବେ। ଦେଖିପାରୁଥିବେ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମୋ ଫେସ୍ରେ ଆଡ୍ ହେଇଛି। ତ ଏଇ ଷ୍ଟ୍ରୋବ୍ କ୍ରିମ୍କୁ ମୁଁ ଆଜ୍ ବେସ୍ ଆପ୍ଲାଏ କରିଛି। ତ next I'm using Faces Canada 3 in 1 foundation। ମାନେ ଏଥିରେ ଅଛି ଫାଉଣ୍ଡେସନ, SPF 30, ଯାହାକି ଆପଣଙ୍କୁ ସନ୍ ପ୍ରୋଟେକ୍ସନ ବି ଦେବ, ତା ସହିତ ମଇଶ୍ଚରାଇଜର, ଯାହାକି ଆପଣଙ୍କ ଫେସ୍କୁ 24 ଆୱାରର ହାଇଡ୍ରେସନ ପ୍ରୋଭାଇଡ୍ କରିବ। ତ ଏଇ ଫାଉଣ୍ଡେସନ ସହିତ ମୁଁ ଟିକେ ଷ୍ଟ୍ରୋବ୍ କ୍ରିମ୍କୁ ମିକ୍ସ କରିକି ଆପ୍ଲାଏ କରିଛି। ଦେଖିପାରୁଥିବେ, କେତେ ବଢିଆ କଭରେଜ ବି ଇଏ ଦଉଛି। ତ ନେକ୍ସଟ ମୁଁ ୟୁଜ୍ କରୁଛି Faces Canada Comfy Wow liquid lipstick। ୟାର ସେଡ୍ ହେଉଛି Cocoa Crush। This is long lasting and highly pigmented। ମୋତେ ତ ଏ ସେଡ୍ଟା ବହୁତ ଭଲ ଲାଗିଲା, ତ ମୁଁ ୟାକୁ I shadow ଆଉ ବ୍ଲସର ହିସାବରେ ବି ୟୁଜ୍ କରିଛି। ଆଉ ଯେହେତୁ ମୋ ସ୍ୱାମୀଙ୍କୁ ଟିକେ ଗ୍ଲୋ ଗ୍ଲୋ ଦରକାର, ତ ମୁଁ ଷ୍ଟ୍ରୋବ୍ କ୍ରିମ୍କୁ ଆହୁରି ଆପ୍ଲାଏ କରୁଛି। ତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ମୋର makeup.
So this is my final look। ତ ଚାଲନ୍ତୁ ମୋ ସ୍ୱାମୀଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରିବା କି ତାଙ୍କୁ ମୋ ଏଇ ମେକଅପ୍ରେ ସେ ବାଲା ଗ୍ଲୋ ମିଳୁଛି କି ନାହିଁ। Let's go. Glow ମିଳିଲା? Glow, glow?
ପୁରା।
ତ ଯଦି ଆପଣମାନଙ୍କୁ ବି ଏମିତି ସେଲେବ୍ ଲାଇକ୍ ଗ୍ଲୋ ଦରକାର, ତାହେଲେ ମୁଁ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି, ଆପଣ ବି ଯାଇକି ପରଚେସ୍ କରିପାରିବେ।
ଅର୍ ଏଲ୍ସ ଏସବୁ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି।
ଆଉ ଚ୍ୟାଲେଞ୍ଜ କେବେ ଦବ?
ନାଇଁ, ମାନିଗଲି।
ତ ୟାଙ୍କୁ ତ ମୋର ଏଇ ଲୁକ୍ଟା ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେମିତିକି ସେ ପ୍ରମିସ୍ କରିଥିଲେ, ମୁଁ ଯଦି ସୁନ୍ଦର ଦେଖାଗଲି ସେ ମୋର ଫଟୋ ଉଠେଇଦେବେ, ତ ସେ ମୋର ଢେର ସାରା ଫଟୋ ଉଠେଇ ଦେଇଛନ୍ତି। ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye.